ନିଜକୁ ଭଗବାନ ଭାବୁଛନ୍ତି ନରେନ୍ଦ୍ର ମୋଦି, ଭୋଗିବେ ପରିଣାମ କହିଲେ ଶଙ୍କରାଚାର୍ଯ୍ୟ। ଦେଶର ପ୍ରଧାନମନ୍ତ୍ରୀ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉପରେ ରାଗିଗଲେ ଶଙ୍କରାଚାର୍ଯ୍ୟ। ନରେନ୍ଦ୍ର ମୋଦି ଓ ମୋହନ ମାଝୀ ମନଇଚ୍ଛା କାମ କରୁଛନ୍ତି, ଭୋଗିବେ ଦଣ୍ଡ। 11 ବର୍ଷ ଭାରତର ପ୍ରଧାନମନ୍ତ୍ରୀ ଅଛନ୍ତି, ହେଲେ ଗୋହତ୍ୟା ବନ୍ଦ କରୁନାହାନ୍ତି। ମୋଦି ଖାଲି ପାଟିରେ ହିନ୍ଦୁଙ୍କ କଥା କୁହନ୍ତି, କାମରେ କରନ୍ତିନି। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ କ୍ରୋଧିତ ହୋଇଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ଜଣେ ମଣିଷ ଆଉ ରାଜନେତା ହୋଇ ଏତେ ଅହଙ୍କାରୀ ହେବା ଠିକ୍ ନୁହେଁ। ଓଡ଼ିଶାରେ ବିଜେପି କ୍ଷମତାକୁ ଆସିବା ପରେ ଭକ୍ତଙ୍କ ପ୍ରବେଶ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଲା। ଏପରିକି ଦୀର୍ଘ ବର୍ଷ ପରେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ବି ଖୋଲାଯାଇଛି। ହେଲେ ଏ ପ୍ରସଙ୍ଗ ହେଉ ବା ଶ୍ରୀମନ୍ଦିରର କୌଣସି କ୍ଷେତ୍ରରେ ମୋତେ ପଚାରୁନାହାନ୍ତି କିମ୍ବା ପରାମର୍ଶ ନେଉନାହାନ୍ତି ବୋଲି କହି କ୍ଷୋଭ ପ୍ରକାଶ କରିଛନ୍ତି ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ, ଯାହାକୁ ନେଇ ଏବେ ମୋଦିଙ୍କ ପାଇଁ ସଙ୍କଟ ସୃଷ୍ଟି ହୋଇଛି। ସେହିପରି ଗୋବଂଶ ହତ୍ୟାକୁ ନେଇ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ଶଙ୍କରାଚାର୍ଯ୍ୟ। ସେ କହିଛନ୍ତି, ଯେତେବେଳେ ମନମୋହନ ସିଂ ଭାରତର ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ ନରେନ୍ଦ୍ର ମୋଦି। ସେତେବେଳେ ନରେନ୍ଦ୍ର ମୋଦି ଗୋ ହତ୍ୟା ବନ୍ଦ ହେବା ଦରକାର ବୋଲି କହୁଥିଲେ। କିନ୍ତୁ ନିଜେ 11 ବର୍ଷ ହେଲାଣି ଭାରତର ପ୍ରଧାନମନ୍ତ୍ରୀ ଅଛନ୍ତି। ମନମୋହନ ସରକାରଙ୍କୁ ସେ ଯେଉଁ ଉପଦେଶ ଦେଉଥିଲେ, ନିଜେ କାହିଁକି ଗୋ ହତ୍ୟା ବନ୍ଦ କରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ଶଙ୍କରାଚାର୍ଯ୍ୟ। ତେଣୁ ମୋଦି ଖାଲି କଥାରେ ହିରୋ ଆଉ କାମରେ ଟୋଟାଲ ଜିରୋ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଗଣମାଧ୍ୟମକୁ ବିଭିନ୍ନ ପ୍ରସଙ୍ଗରେ ପ୍ରତିକ୍ରିୟା ଦେଇ ଜଗତଗୁରୁ କହିଥିଲେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭାରତର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି। ରାଜ୍ୟ ସରକାର କୌଣସି ଧାର୍ମିକ ବା ଆଧ୍ୟାତ୍ମିକ କ୍ଷେତ୍ରରେ ମୋର ପରାମର୍ଶ ନେଉନାହାନ୍ତି। ଗଜପତି ମହାରାଜା, ଶ୍ରୀମନ୍ଦିର ପରିଚାଳନା କମିଟି, ସରକାର ସମସ୍ତେ ମୋଠାରୁ ଦୂରେଇ ରହୁଛନ୍ତି। ଶ୍ରୀମନ୍ଦିର ପ୍ରସଙ୍ଗରେ ଶଙ୍କରାଚାର୍ଯ୍ୟଙ୍କ ମତାମତ ନେଉନାହାନ୍ତି ସରକାର। ରତ୍ନଭଣ୍ଡାର ହେଉ କିମ୍ବା ଅନ୍ୟ କୌଣସି ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବା ବେଳେ ମୋତେ ଅବଗତ କରାଯାଉନାହିଁ। ଶ୍ରୀମନ୍ଦିରର ଯେକୌଣସି କାର୍ଯ୍ୟରେ ମୋର ପରାମର୍ଶ ନେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ସମସ୍ତେ ଅଣଦେଖା କରୁଛନ୍ତି। ମହାପ୍ରଭୁଙ୍କର ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମରେ ରାଜନେତାମାନେ ନିଷ୍ପତ୍ତି ନେଉଛନ୍ତି, ଯାହା ଆଦୌ ଠିକ୍ ନୁହେଁ। ବାଂଲାଦେଶରେ ହିନ୍ଦୁ ମନ୍ଦିର ଭାଙ୍ଗିବା, ହିନ୍ଦୁଙ୍କ ଉପରେ ହେଉଥିବା ଆକ୍ରମଣକୁ ନେଇ ରାଗି ଯାଇଛନ୍ତି ଶଙ୍କରାଚାର୍ଯ୍ୟ। ସେ କହିଛନ୍ତି, ହିନ୍ଦୁ ଅସୁରକ୍ଷିତ ହେଲେ କୌଣସି ତନ୍ତ୍ର ରକ୍ଷା ପାଇବ ନାହିଁ। ହିନ୍ଦୁଙ୍କ ଉପରେ ହେଉଥିବା ଆକ୍ରମଣ ବନ୍ଦ ନହେଲେ ମୁସଲମାନଙ୍କ ଉପରେ ଏହାର ଭୟଙ୍କର ପ୍ରଭାବ ପଡ଼ିବ। ସେମାନେ ସତର୍କ ହୋଇଯିବା ଦରକାର। ଏହା ପଛରେ ଚୀନର ଷଡ଼ଯନ୍ତ୍ର ରହିଛି, କିନ୍ତୁ ସେମାନେ ବୁଝିପାରୁନାହାନ୍ତି। ଯଦି ବାଂଲାଦେଶ ଚୀନ କୂଟନୀତିର ଶିକାର ହୋଇଥାଏ, ତେବେ ହିନ୍ଦୁଙ୍କ କ୍ଷତି କମ୍ ହେବ, କିନ୍ତୁ ମୁସଲମାନଙ୍କ ଅସ୍ତିତ୍ୱ ରହିବ ନାହିଁ। ସେମାନେ ଜାଣିବା ଦରକାର, ହିନ୍ଦୁ ସୁରକ୍ଷିତ ରହିଲେ ମୁସଲମାନ ସୁରକ୍ଷିତ ରହିବେ। ହିନ୍ଦୁମାନଙ୍କୁ ଯେଉଁ ଦେଶ ବି ଶତ୍ରୁ ମନେ କରିବ, ସେ ଦେଶ ଧ୍ୱଂସ ପାଇଯିବ। ତାଙ୍କର ଏହି ବୟାନକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି।